ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରିୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଗାଧେଇ ପାଧେଇକି ମୁଁ ତ ରେଡ଼ି। ତ ଯାଉଛି ଏବେ କ'ଣ ଟିକେ ବ୍ରେକଫାଷ୍ଟ ରେଡ଼ି କରିଦେବି। ମୋ ମିଷ୍ଟର ଖାଇକି ବାହାରିବେ। ତାଙ୍କର ଟିକେ ଲେଟ୍ ହେଲା ମାନେ ସେ ମୁଣ୍ଡ ଖରାପ କରିଦେବେ। ତ ଆଜି ଭାବିଛି, କାଲି ଯେହେତୁ ମାନେ ପିଠଉ ବାଟିକି ରଖିଥିଲି, ଆଣ ଯେଉଁଟା ତ ବି ବାଟିକି ରଖିଥିଲି ବିରି ଚାଉଳ, ତ ଯାଉଛି ଦୋସା ଟିକେ ରେଡ଼ି କରିଦେବି ଆଉ ତାଙ୍କର ଫେଭରେଟ୍ ବାଦାମ ଚଟନି। ତ ଯାଉଛି ଜଲ୍ଦି ଜଲ୍ଦି ରେଡ଼ି କରିଦେବି। ମିଷ୍ଟର ଉଠିଲା ମାନେ ତାଙ୍କର ଖାଇବେ, ସାଙ୍ଗେ ସାଙ୍ଗେ ସେ ରେଡ଼ି ହେଇକି ବାହାରିକି ବାହାରିଯିବେ ଦୋକାନ। ତ ମୁଁ ଯାଏ, ଜଲ୍ଦି ଜଲ୍ଦି ରେଡ଼ି କରିଦେବି। ଆଉ ମୋ ବେବି ବି ଉଠି ସାରିଲାଣି, ସିଏ ବି ତା ସେଠି ଗୋଟେ ଦୁଷ୍ଟାମି ଚଲେଇଛି ମାଆଙ୍କ ପାଖରେ। ତ ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ସେପଟେ ଆଳୁ ବସେଇ ଦେଇଛି, ଦୋସା ପାଇଁ ମସଲା ପାଇଁ ଆଳୁ ବସେଇ ଦେଇଛି। ତ ତାପରେ ଏପଟେ ବାଦାମ ଚଟଣିଟା ମୁଁ ଫାଷ୍ଟ କରିବି। ତ ବାଦାମଟା ଆଗ ଫାଷ୍ଟ ଭାଜିଦେବା। ସେଥିପାଇଁ ବାସ୍ ଅଳ୍ପ ଟିକେ ତେଲ ଦେବେ, କାହିଁକିନା ବାଦାମ ବାସ୍ ଭାଜି ହେବ। ତ ହାଲକା ଟିକେ ତେଲ, ତାପରେ ବାଦାମ ଆଡ଼୍ କରିବା। ତ ବାଦାମ ଚଟଣି ପ୍ରିପାରେସନ୍ କରିବା ପାଇଁ ଫାଷ୍ଟ ବାଦାମ, ତାପରେ ରସୁଣ ଆଉ ଲଙ୍କା, ବାସ୍ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଯାହା ବି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ, ତ ତାକୁ ପକାଇକି ଟିକେ ହାଲକା ଭାଜିଦେବା। ଭାଜିକି ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତାପରେ ମୁଁ ସେଇ କରେଇରେ ବାସ୍ ତେଲ ଥିଲା ଟିକେ, ଆଉ ଟିକେ ତେଲ ଆଡ଼୍ କରିକି ଏବେ ଦୋସା ପାଇଁ ମସଲାଟା ପ୍ରିପାରେସନ୍ କରିବି, କାରଣ ଦୋସାରେ ତ ମେନ୍ ହେଲା ମସଲା। ତ ମସଲା ଯେତେ ଭଲ ହେବ, ଦୋସାଟା ସେତେ ଭଲ ଲାଗିବ। ତ ମସଲାରେ ମୁଁ ଫାଷ୍ଟ ଟିକେ ଫୁଟଣ, ଶୁଖିଲା ଲଙ୍କା, ଭୁସୁଙ୍ଗା ପତ୍ର ଟିକେ ଦୂରେଇକି ଛାଟିଦେବା, କାହିଁକି ନା ଏଇଟା ମୁହଁକୁ ଛିଟକିବ। ତ ତାକୁ ପକାଇଦେବା। ସେ ଭଲ ଭାବରେ ଟିକେ ଫୁଟିଗଲା ପରେ ଅଳ୍ପ ମୁଁ ବାଦାମ ଆଡ଼୍ କରିଛି। ବାଦାମ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ତ ବାଦାମଟାକୁ ଟିକେ ବାସ୍ ଭାଜିଦେବା। ତ ତାପରେ ବାଦାମ ଭାଜି ହେଇଗଲା ପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଛି, ପୁରା ସରୁ ସରୁ କରିକି। ତ ଆମେ ଏବେ ପିଆଜଟାକୁ ଆଡ଼୍ କରିଦେବା। ପିଆଜକୁ ଆଡ଼୍ କରିକି ପିଆଜଟାକୁ ଭଲ ଭାବରେ ଟିକେ କୁକ୍ କରିଦେବା। ତ ପିଆଜକୁ ହାଲକା ଟିକେ ଭାଜି ସାରିଲା ପରେ ତ ଏଇ ଟାଇମ୍ରେ ମୁଁ ଏବେ ଆଡ଼୍ କରିବି ଅଦାର ଛେଚା। ତ ଅଦା ବାସ୍ ଟିକେ ଅଳ୍ପ ଅଦା ଦେବେ, ବାସ୍ ଟିକେ ଖାଲି ଫ୍ଲେଭର୍ ପାଇଁ। ତ ଅଦା ଟିକେ ଛେଚା ଦେଇକି ତାକୁ ଟିକେ ଭଲ ଭାବରେ ଭାଜିଦେବା। ତ ପିଆଜ ଇଏ ହେଇସାରିଲା ପରେ ତାପରେ ଆମେ ଗୋଟେ ଟମାଟୋ ଆଡ଼୍ କରିବା। ତ ଟମାଟୋକୁ ହାଲକା ଟିକେ ବାସ୍ ମସଲାରେ ଭଲ ଭାବରେ ସିଝେଇକି କଷିଦେବା। ତାପରେ ଆମେ ସେଥିରେ ଆଡ଼୍ କରିବା ଗାଜର। ମୋ ପାଖରେ ଆକ୍ଚୁଆଲି ଗାଜର ଥିଲା ନା, ଆପଣ ଗାଜର ତା ସହିତ ଯେକୌଣସି ସବୁ ପରିବା ଆଡ଼୍ କରିପାରିବେ, ବିଟ୍, ଗାଜର, ମଟର ଛୁଇଁ। ତ ମୋ ପାଖରେ ବାସ୍ ଗାଜର ଥିଲା, ତ ସେଥିପାଇଁ ମୁଁ ଗାଜର ଆଡ଼୍ କରିଦେଲି। ଆଉ କିଛି ପରିବା ଆଭେଲେବୁଲ୍ ନଥିଲା, ତ ଗାଜର ପକାଇଦେଲି। ତ ଗାଜରକୁ ଏବେ ଭଲ ଭାବରେ ଟିକେ ସିଝିବା ପାଇଁ ଛାଡ଼ିଦେବା, କାରଣ ଗାଜରଟା ସିଝିଲେ ଟାଇମ୍ ଲାଗେ। ତ ତାକୁ ଭଲସେ ସିଝି ଦେଇକି ତାପରେ ଏଥିରେ ମୁଁ ଟିକେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ତ ସବୁକିଛି ଆଡ଼୍ କରିଦେବା। ଆଡ଼୍ କରିଦେଇକି ଭଲ ଭାବରେ ତାକୁ ଟିକେ କଷିଦେବା। ତ କରି ପାଉଡ଼ର ମୁଁ ଅଳ୍ପ ଟିକେ ପକାଇ ଦେଇଛି, ଭଲ ବାସ୍ନା ଆସେ। କରି ପାଉଡ଼ରଟା ପକାଇଲା ପରେ ଭଲ ଟେଷ୍ଟ ବି ଆସେ। ତ ତାପରେ ଏବେ ମୁଁ ଏଠି ଆଳୁ ସିଝେଇକି ରଖିଛି, ଚକଟିକି ଆଳୁକୁ ସିଝେଇକି ରଖିଥିଲି। ତ ତାକୁ ଏବେ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବା। ତ ବହୁତ ଇଜିଲି ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲା ନା ଆମର ଦୋସା ମସଲା। କାହିଁକି ମାର୍କେଟରେ ଏତେ ପଇସା ଖର୍ଚ୍ଚ କରିକି ଖାଇବା? ଘରେ ଯଦି ହେଲ୍ଦି ହେଲ୍ଦି ତିଆରି କରି ହେଉଛି, ତ କାହିଁକି ବାହାରେ ଆମେ ବେକାର ସେସବୁ ଖାଇବା? ତ ଚାଲ, ମସଲା ଆମର ରେଡ଼ି, ଦେଖିପାରୁଥିବେ ପୁରା ଟେଷ୍ଟି ଟେଷ୍ଟି। ତ ତାପରେ ଆମେ ଏବେ ରେଡ଼ି କରିବା ବାଦାମ ଚଟଣି। ତ ମୁଁ ତାକୁ ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଦେଖିପାରୁଥିବେ, ଏଇ ଟାଇପ୍ର ମୁଁ କରିଛି, ବେଶୀ ବହଳିଆ କି ବେଶୀ ପାଣିଆ କରିନାହିଁ। ତ ଏବେ ଆମେ ସେଥିରେ ଗୋଟେ ତଡ଼କା ଛୁଙ୍କ ଦେବା। ତ ତଡ଼କା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ବସାଇ ଦେଇଛି। ତା ଦେହରେ ଟିକେ ହାଲକା ତେଲ, ତାପରେ ସୋରିଷ, ଶୁଖିଲା ଲଙ୍କା ପରେ ଭୁର୍ସୁଙ୍ଗା ପତ୍ର ପକାଇକି ପୁରା ଗୋଟେ ମସ୍ତ ତଡ଼କା ରେଡ଼ି କରିଦେଇଛି ଛୁଙ୍କଟା। ତ ତାପରେ ତାକୁ ଆମେ ଗ୍ୟାସ୍ ବନ୍ଦ କରିକି ସେଇ ବାଦାମରେ ଢାଳିଦେବା। ତ ତାପରେ ଆମର ରେଡ଼ି ହେଇଯିବ ଟେଷ୍ଟି ଟେଷ୍ଟି ବାଦାମ ଚଟଣି। ମୋତେ ତ ବହୁତ ପସନ୍ଦ ବାଦାମ ଚଟଣି। ମୋଠୁ ବେଶୀ ପସନ୍ଦ ଆମ ଘରେ ହେଲା ଆମ ମିଷ୍ଟରଙ୍କୁ। ତାଙ୍କୁ ବାଦାମ ଚଟଣି ସବୁଠାରୁ ବେଶୀ ପସନ୍ଦ। ତାଙ୍କ ପାଇଁ ବେସିକାଲି ମୁଁ ରେଡ଼ି କରେ ବାଦାମ ଚଟଣିଟା ନିହାତି। ତ ତାପରେ ମୁଁ ଏଠି ଦୋସା କରିବା ପାଇଁ ବସେଇଦେଇଛି ତାୱା। ତାୱା ଦେଖିପାରୁଥିବେ ପୁରା ଗରମ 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 ତାୱାରେ ଆକ୍ଚୁଆଲି ଦୋସାଟା ଭଲ ଉଠେ, ମାନେ ନହେଲେ ଚିପକି ଯାଏ। ତ ଛୋଟ ଛୋଟ ବାସ୍ ମୁଁ କରିଦେଉଛି, କାହିଁକିନା ଆମ ତାୱାଟା ହିଁ ସେତିକି ବଡ଼। ଦୋସା ତାୱା ତ ଫ୍ଲାଟ୍ ଟାଇପ୍ର ଏମିତି, ମୁଁ ବାସ୍ ଏଇ ତାୱାଟାରେ ମୋତେ ପରଫେକ୍ଟ ଲାଗେ, ମୁଁ ତ ସେଥିପାଇଁ ଏଥିରେ କରିଦିଏ। ତ ଏଠି ବାସ୍ ମୋ ଦୋସା ରେଡ଼ି, ପୁରା ପତଲା ପତଲା ଗୋଟେ କରିଦେଇଛି। ତ ତାପରେ ଗୋଟେ ସାଇଡ଼୍ରେ ମୁଁ ମସଲା ଦେଇଦେବି। ତ ଯାହା ରେଡ଼ି କରିକି ରଖିଥିଲି ମସଲା, ତ ସେ ମସଲାଟା ଦେଇଦେବା। ମସଲା ଉପରେ ହାଲକା ମୁଁ ଟିକେ ଦେଇଦେବି ପିଆଜ ଆଉ ଟମାଟୋ ସସ୍। ତ ପିଆଜ ଟମାଟୋ ସସ୍ ହେଇସାରିଲା ପରେ ତାକୁ ଆମେ ପୁରା ଫୋଲ୍ଡ କରିଦେବା। ତ ଆମର ଏବେ ଟେଷ୍ଟି ଟେଷ୍ଟି ଦୋସା ରେଡ଼ି। ତ ଆପଣମାନେ ନିହାତି ଏଇ ଟାଇପ୍ର ଟ୍ରାଏ କରିବେ। ଆଉ ଇଜି, ବହୁତ ଇଜି, ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ ଘରେ ଆଉ ବହୁତ ଟେଷ୍ଟି ବି ଲାଗିବ। ନିହାତି ଖାଇକି ମୋତେ କହିବେ ଟେଷ୍ଟି ଲାଗିଲା କି ନାହିଁ। ନିହାତି ବହୁତ ଟେଷ୍ଟି ଲାଗିବ ଆଉ ବହୁତ ଜଲ୍ଦି ବି ତିଆରି ହେଇଗଲା। ତ ଆମ ବ୍ରେକଫାଷ୍ଟ ପାଇଁ ଆମର ଦୋସା ରେଡ଼ି। ତା ସହିତ ମୁଁ ନେଇଯାଇଛି ବାଦାମ ଚଟଣି। ତ ଚାଲ ଏବେ ଏନ୍ଜୟ କରିବା।
କୁନ୍ଦୁରି ବେଛି ହେଉଛୁ ମୋ ବାପା ପଳିଆ ତୁ। ହାଇ ମୋ ବାବା ବାବା I heroine, ଆସ ଟିକିଏ ଆସ। ପଳା ବାବା ସହିତ। ଏ ତା ବ୍ୟାଗ୍ ଦେଉଛି, ତାକୁ ନେଇକି ପଳା, ଯା ପଳା। ଘରେ ଏଇନା ପାଲା ଚଲେଇବୁ। ଦେଲୁ ପାପା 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 ପାପା। ଗାଡ଼ି ଦେଖି ଖୁସି ହେଉଛି, ଗାଡ଼ିରେ ଯିବ। ଆଉ ବାପ ଛୁଆଙ୍କ ବାପା ସିଏ ମାରିବ ଦେଖୁଛ? ତମେ ଥରେ ଦେଖେଇଦେଲ, ସିଏ ଦେଖ ହାତ ବଢ଼ଉଛି। ଏଇ ଚୁଇଁକି କଣ ଭାବିଲେ କି? ଜାଣିପାରୁନି, ଜାଣିପାରୁନି କୋଉଟା ମାରିବ। କଣ କରୁଛୁ? ଆଚ୍ଛା ବାବା ଯିବା, ଆସ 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 ଆସ, ବାବା ଯିବା, ଆଚ୍ଛା ଆଚ୍ଛା। କାନ୍ଦିବ ତମେ ନା ଗଲା। ବାବା ପଳେଇଲେ ଲୋ, ଗଲୁ ପଳେଇଲେ। ଟାଟା ଟାଟା କରିଦେନି ଗଲୁ, ଟାଟା ଟାଟା। କାଁ ବାବା ପଳେଇଲେ? ଟାଟା କରିଦେଲୁ ବାବାକୁ, ପଳେଇଲେ। ତ ମୁଁ ବ୍ରେକଫାଷ୍ଟ ନେଇ ଆସିଛି, ମୋ ଦୋସା ଆଉ ଚଟନି। ତ ପୁରା ଟେଷ୍ଟି ଟେଷ୍ଟି ଆଉ ୱାନ୍ ଅଫ୍ my favourite. ତ ଯାଉ ଜଲ୍ଦି ଜଲ୍ଦି ଖାଇ ନିଏ, କାହିଁକିନା ଏତେ ଟେଷ୍ଟି ଟେଷ୍ଟି ଖାଇବାକୁ ଲେଟ୍ କରିହେବ? ତ ଚାଲନ୍ତୁ, ଆଉ ଆପଣମାନେ ବି ଟ୍ରାଏ କରିବେ, ମୋତେ କହିବେ କେମିତି ଲାଗିଲା। ମୋତେ ତ ବହୁତ ଭଲ ଲାଗେ ଆଉ ରେସିପିଟା ନିହାତି ଟ୍ରାଏ କରିବେ। ଚାଲନ୍ତୁ। ତ ସାଙ୍ଗମାନେ, ମୋର ରୋଷେଇବାସ ସଇଲା, ସକାଳର ଖାଇବା ବି ସଇଲା, ପେଟ ପୁରା ଶାନ୍ତି। ଆଉ ମୋ ମିଷ୍ଟର ବି ବାହାରିଗଲେ। ତ ଏବେର ଡ୍ୟୁଟି କ'ଣ, ମାନେ ଏବେର କାମ ହେଲା ଆମର ଲଞ୍ଚ ପ୍ରିପାରେସନ୍ କରିବା। ତ ଦ୍ୱିପହରର ଖାଇବାରେ ଆଜି ପୁରା ସାଧା ସିଧା। ତ ଯାଉଛି ଡାଲମା କରିଦେବି, ତା ସାଙ୍ଗରେ ଗୋଟା କଲରା ଭଜା ପୁରା ମସଲା ଦେଇକି ତାକୁ ଟିକେ ଭାଜିଦେବି, ପୁର ଦେଇକି ଯେଉଁ, ଆଉ ଜହ୍ନି ତାକୁ ଯେଉଁ ବାଦାମ ଦେଇକି ତାକୁ କରିଦେବି ତରକାରୀ। ତ ଚାଲ ଜଲ୍ଦି ଜଲ୍ଦି ରେଡ଼ି କରିଦେବା। ଆଉ ମୋ ବେବିକୁ ଦେଖାଉଛି ସେ ସେପଟେ କ'ଣ ହେଉଛି। ଶୋଇଥିଲା ଟିକେ, ମାନେ ତାକୁ ମୁଁ ଭାବିଲି ଶୁଆଇ ଦେଇକି ମୁଁ ଯାଇକି ରୋଷେଇଟା ସାରିଦେବି। ମାନେ ମୁଁ ଶୁଏଇକି ଏପଟେ ଆସିକି ଗୋଟେ କି 5-10 ମିନିଟ୍ କାମ ଯାଇଛି ମୋର। ଏପଟରେ ଗଲାବେଳକୁ ମ୍ୟାଡ଼ାମ୍ ଆମର ଉଠିକି ବସିଛନ୍ତି। ଛାଡ଼ ତା ଶୋଇବା କଥା, ମାନେ ଜୀବନରେ ମୁଁ କେବେ ଭାବିବିନି ସେ ବେଶୀ ସମୟ ଶୋଇବ ବୋଲି। ସେ ଜଷ୍ଟ 5 ମିନିଟ୍ 10 ମିନିଟ୍, ହାଷ୍ଟ ମାନେ ଅଧଘଣ୍ଟେ, ଅଧଘଣ୍ଟା ଭିତରେ ତା ନିଦ କମ୍ପ୍ଲିଟ୍। ତ ଛାଡ଼ ତା କଥା ଛାଡ଼, ଆମେ ଯାଏ ରୋଷେଇ ସାରିବି। ସେ ସେପଟେ ଦୁଷ୍ଟାମି ଚଲେଇଛି ମାଆଙ୍କ ପାଖରେ, ତାକୁ ଛାଡ଼ି ଦେଇଛି। ତ ଚାଲ। କ'ଣ ଲୋ, କାମୁଡ଼ି ଦେବ?
ହେଇ କକ, ହେଇ କକ, ହେଇ କକ।
ଏଇ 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 ଏଇ, କକ କାମୁଡ଼ି ଦଉଛି ତତେ। ହେଇ ହେଇ ଦେଖିନି, ହେଲୋ କୋକୋ। ଏଇ ଗୁଡୁଲୁ, ଏଇ କକଟା ତତେ କାମୁଡ଼ି ଦବ, କାମୁଡ଼ି ଦବ ଲୋ ବୁଝିଲୁ? ଏରେ କାମୁଡ଼ି ଦବ ଲୋ।
ଯା ଆଣିବୁ ଯା।
I ନେ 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 ନେ, ତାକୁ ନେ। ହଁ, କାମୁଡ଼ି ଦବ ସିଏ ଲୋ ବାବା, ସେ ଡରିକି ପଳେଇବ ଲୋ। ହେଇ ଦେଖ କେମିତି ହଉଛି।
ହେଇଲୋ କକ।
କାମୁଡ଼ି ଦବ ଲୋ ଗୁଡୁଲୁ।
ଯା ଯା।
ଏତିକି ଯାତ୍ରା କରିଛି ଖେଳନା।
ଆଣିବୁ ଯା, କୋକୋ ଆଣିବୁ ଯା।
କିଛି ଏସବୁ ଦରକାର ନାହିଁ, ଗୋଟେ ବେଲ ତାଟିଆ ଧରେଇଦେଲେ ବଜେଇବ। ଡରିକି ଆସୁନି ଆ ପାଖକୁ।
ଯା ଯା।
ଏଇ ନେ, ନେ, ନେ।
ଯା ଯା।
ନେ ଲୋ ଗୁଡୁ, ନେ ଲୋ, ନେ ଲୋ ଗୁଡୁ, ନେ ଲୋ ଗୁଡୁ, ନେ ଲୋ, ନେ ଲୋ ଗୁଡୁଲୁ, ନେ ଲୋ, ନେ ଲୋ, ନେ ଲୋ। ଏ କୋକୋ, ନେ ନେ ନେ, କାମୁଡ଼ ତାକୁ, କାମୁଡ଼ କାମୁଡ଼, ସିଧୁନୁ କାମୁଡ଼। ନା ନା ନା, ନେ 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 ନେ, ଏ ନେ ନେ, ଟିକେ ନେ। କିଲେ ଡରୁଛୁ କି? ଡରୁଛୁ ଗେଲୁ? ଗେଲୁ, ତୁ ଡରୁଛୁ କୋକଟାକୁ? ଏ ଟିକି କୋକଟାକୁ ତୁ ଡରୁଛୁ? ହୁଁ, କୋନ ପାପା କୁହନ୍ତି, ପାପା କହିଲୁ ଟିକେ, ପାପା। ହେଲୋ, କିଏ ଡାକିଲାଣି। ଲୁହା ଭଙ୍ଗା, ଟିଣା ଭଙ୍ଗା, ପ୍ଲାଷ୍ଟିକ ଭଙ୍ଗା, ତୁ କୋଉ ଭଙ୍ଗାଟା ଦେବୁ? ଆ ପାପା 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 ପାପା। ଲୋ ନାଚି ନାଚି ଟିକେ, ନାଚି ନାଚି, ଏ ନାଚ ଲୋ, ନାଚ ବାବା ଲୋ, ନାଚ ବାବା ଲୋ, ନାଚ। ଓ ତ ଏବେ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ମୁଁ ଭାତ ବସେଇ ଦେଇଛି ଆଉ ଏଠି ଜହ୍ନି ତରକାରୀ ପାଇଁ ମସଲା ବାସ୍। ତ ଏଠି ଜହ୍ନି ତରକାରୀ ପାଇଁ ମସଲା କଷା ଚାଲିଛି। ଆଉ ଏଠି ମୁଁ କଲରା ଅଲରେଡ଼ି ସିଝେଇକି ରଖିଦେଇଛି। ତାପରେ ଏଠି ମୋ ଡାଲମା ରେଡ଼ି। ତ ଚାଲ।
ଏଇଟା ତୁ କରିଦେ, ତୁ କରିଦେ।
ଗେଲୁ, ଜେଜେ ଆସିଲେଣି। ଜେଜେଙ୍କ ଗାଡ଼ି କୁଟି ଦେ, ଜେଜେଙ୍କ ଗାଡ଼ି କୁଟି ଦେ, ଏଇକି କୁଟି ଦେ ଜେଜେଙ୍କ ଗାଡ଼ି। ପ୍ରବଳ ଖରା ଆଜି କରିଛି।
ମତେ ଦେଲେ ଗୋଟେ ଲାଭ ଅଛି।
ନେଇଗଲେ ଗେଲୁ, ଜେଜେମା ନେଇଗଲେ, ଜେଜେ ଦେଇଥିଲେ, ଜେଜେମା ନେଇଗଲେ। ହଁ, ରାଗିଗଲା, ଦିଅ ତାକୁ। ଜେଜେ ଦେଇଥିଲେ, ଜେଜେମା ନେଇଗଲେ।
କଲେଜ ଯିବ, ତା 100 ଟଙ୍କା।
ଇଏ ତ ଗୋଟେ ବଡ ପ୍ରଜାପତି ଆମ ଘରର, ଗେଲି ପ୍ରଜାପତିଟା। ଆଉ ଧମ ଦାନ୍ତ ଉଠୁନି, କଣ କନି?
ଦାନ୍ତ ତ ଉଠୁନି ଉଠୁନି, ଚାଲିଲାଣି ଛୁଆ 8 ମାସ।
ଛୁଆ ଚାଲିଲାଣି 7-8 ମାସ, ୟାର 11 ମାସ ହେଲାଣି, ନା ଚାଲୁଛି ନା ଠିଆ ହଉଛି ନା ଦାନ୍ତ ଉଠୁଛି, କିଛି। ଆଉ ଗୋଟେ ସୁକୁଟିଟେ, ଆଉ ଗୋଟେ ସୁକୁଟି ଝିଅଟେ ହେଇଛି। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଆମେ ମା ଝିଅ ପୁରା ରେଡ଼ି। ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇକି ଆସିଗଲି ମୁଁ, ଆଉ ତାକୁ ବି, ସିଏ ବି ଶୋଇପଡ଼ିଥିଲା, ଶୋଇ ଉଠିକି ସିଏ ବି ପୁରା ରେଡ଼ି ହେଇ ନାଚିଲା। ଦୁଷ୍ଟାମିର ଗୁରୁ ମୋ ଝିଅ, ପୁରା ଆୱାର୍ଡ଼ ପାଇବ। କହିଲୁ, କହିଦିଅ ତମ ମୁଣ୍ଡ କାହିଁ, ତମ ମୁଣ୍ଡ ଏଇଟା ତମ ମୁଣ୍ଡ ହେଲା। ହଁ, ଯେଉଁମାନେ ନ ଜାଣିଛ ଜାଣିବ, ଏଇଟା ହେଲା ମୋ ଝିଅର ମୁଣ୍ଡ। ଆଉ ଗେଲୁ, ଗେଲୁ କେମିତି ଖାଆନ୍ତି, ଗେଲୁ କେମିତି ଖାଆନ୍ତି, ଶୁଣ ଶୁଣ ଶୁଣ, କେମିତି ଖାଆନ୍ତି ଖାଲି, ଆଉ କିଛି କହିବନି। ଖାଲି ରାଗିକି ଚିଡ଼ିକି ସିଏ ରଖୁନି, ମାନେ ଏତେ ଦୁଷ୍ଟାମି ହଉଛି, ତାକୁ ସମ୍ଭାଳିବା ପାଇଁ ପୁରା ମୁସ୍କିଲ। ଗୋଟେ ଲୋକ ନିହାତି ତା ପାଇଁ ଦରକାର ଘରେ। ଚାଲିଗଲା ଦୁଷ୍ଟାମି ସେପଟେ। ଏ ଟିକି ହାତୀ ଛୁଆ କାହିଁ ଗେଲୁ? ଟିକି ହାତୀ ଛୁଆ, ଟିକି ହାତୀ ଛୁଆ ନେବ? ମାରିବ ତାକୁ, ନିଅ। ତ ଏବେ ଯାଉଛି ସନ୍ଧ୍ୟାରେ, ବାପା ଅଲରେଡ଼ି ମାର୍କେଟ ପଳେଇଛନ୍ତି ଆଉ ଆମ ମିଷ୍ଟର ବି ତ ବାହାରେ। ତ ମା, ମୁଁ, ବେବି, ଆମେ ତିନି ଜଣ ମାତ୍ର ଘରେ ଅଛୁ। ତ ଯାଉଛି ଏବେ ରାତି ପାଇଁ କ'ଣ ଟିକେ ରୋଷେଇ କରିଦେବି। ସିଏ ଆସି ଦେଖୁଛି ମାମା କ'ଣ କରୁଛି। ତ ଯାଉଛି ଆଜି ଟିକେ ବନ୍ଧାକୋବି ଘାଣ୍ଟ କରିଦେବି ଆଉ ରୁଟି କରିବି ରାତି ପାଇଁ। ଆଉ ମୋତେ ବନ୍ଧାକୋବି ଘାଣ୍ଟ ରୁଟି ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଚାଲ ଜଲ୍ଦି ଟେଷ୍ଟି ଟେଷ୍ଟି ରୋଷେଇ ଷ୍ଟାର୍ଟ କରିଦେବା। ଆଉ ଏଇ ବେବିଟାକୁ ମୋର ମାଆଙ୍କ ପାଖରେ ଛାଡ଼ିବି, ସେ ସେଠି ଜେଜେମା ନାତୁଣୀ ଦୁଷ୍ଟାମି ତାଙ୍କର କରିବେ। ଇଏ ଦୁଷ୍ଟାମି କରିବ, ସେ ତାକୁ ସମ୍ଭାଳିବେ। ଆଉ ତ ଚାଲ।
ତ ରାତି ପାଇଁ ହେବ ବନ୍ଧାକୋବି ଘାଣ୍ଟ। ସେଥିପାଇଁ ମା ଏଠି ବନ୍ଧାକୋବି କାଟି ଦେଇଛନ୍ତି ଆଉ ଆଳୁ ମଟର ପକାଇକି ବନ୍ଧାକୋବି ଘାଣ୍ଟଟେ କରିବି। ବହୁତ ମୋର ଫେଭରେଟ୍ ଆକ୍ଚୁଆଲି ବନ୍ଧାକୋବି ଘାଣ୍ଟ। ତ ଚାଲ ରେଡ଼ି କରିଦେବା ଏବେ। ତ ମୁଁ ଏଠି ତେଲ ପକାଇ ଦେଇଛି, ବାସ୍ ତେଲରେ ହାଲକା ଟିକେ ପକାଇ ଦେଇଛି ଫୁଟଣ। ତାପରେ ଆମେ ବନ୍ଧାକୋବିଟାକୁ ଟିକେ ଭାଜିଦେବା, କାହିଁକିନା ତା କଞ୍ଚା ସ୍ମେଲଟା ପଳେଇବ, ନହେଲେ ସେଟା ଗୋଟେ କେମିତି ଲାଗିବ, ଭଲ ଲାଗିବନି ତା ଟେଷ୍ଟଟା।
ତ ବନ୍ଧାକୋବି ଭାଜିଦେବା ଲୁଣ ହଳଦୀ ପକାଇକି, ତାପରେ ତାକୁ ମସଲାରେ କଷିବା। ତ ସବୁକୁ ମୁଁ ଫାର୍ଷ୍ଟ ଟିକେ ଲୁଣ ହଳଦୀ ପକାଇକି ଭାଜିଦେବି। ତ ସେପଟେ ବନ୍ଧାକୋବି ଭାଜି ହଉ, ମୁଁ ଏଠି ତା ପାଇଁ ମସଲା ପ୍ରିପାରେସନ୍ କରିଦେଇଛି। ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ବାସ୍ ଗ୍ରାଇଣ୍ଡିଙ୍ଗ କରିଦେଇକି ଆଣେ, ଇଏ ଏପଟେ ଭାଜି ହେଉଥାଉ। ତ ବନ୍ଧାକୋବି ଭାଜି ସାରିଲା ପରେ ମୁଁ ଏଠି ତା ପାଇଁ ମସଲା ଅଲରେଡ଼ି କଷି ଦେଇଛି। ତା ଭିତରେ ସେ ଯେଉଁ ଅଟା ଚକୁଡ଼ି ଦେବି, ଏପଟେ ମସଲା କଷା ହେଉଥାଉ। ତ ଚାଲ, ଆଉ ବେବିର ମାଆଙ୍କର ସେପଟେ ତାଙ୍କ ଖେଳ ଚଲେଇଛନ୍ତି ଜେଜେମା ନାତୁଣୀ। ତ ଚାଲ।
ତ ସାଙ୍ଗମାନେ, ରାତିର ଖାଇବା ପିଇବା କମ୍ପ୍ଲିଟ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ବେବି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ କହିବେ। ପାଇଗଲା ସିଏ ମୋ ଟିକିଲି, ଆଉ ରଖିବ ନାହିଁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ସେ ମୋ ଟିକିଲିକୁ ନେଇ ସାଙ୍ଗେ ସାଙ୍ଗେ ଖାଇଦେଉଛି, ଏତେ ଦୁଷ୍ଟ। ତ ଚାଲନ୍ତୁ, ବାଇ ବାଇ, ଗୁଡ୍ ନାଇଟ୍।